ଖାକିରେ ଲାଗିଲା ଦାଗ। ପୃଥକ ପୃଥକ ନାବାଳିକା ଦୁଷ୍କର୍ମ ଅଭିଯୋଗରେ ବନ୍ଧା ହୋଇଛନ୍ତି ଏଏସ୍ଆଇ ଏବଂ ହୋମଗାର୍ଡ। ସୂଚନା ଅନୁସାରେ ଏଏସ୍ଆଇ ଆନନ୍ଦ ମାଝୀ ସ୍ତ୍ରୀଙ୍କ ମୃତ୍ୟୁ ପରେ ଜାମଦା ଥାନା ଅଞ୍ଚଳର ଜଣେ ନାବାଳିକାଙ୍କୁ ନିଜ ଘରର ପୁଅ ଝିଅଙ୍କୁ ଦେଖାଶୁଣା କରିବା ପାଇଁ ରଖିଥିଲେ। ଏବେ ନାବାଳିକାଙ୍କୁ ଏଏସ୍ଆଇ ଆନନ୍ଦ ମାଝୀ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖୁଥିବାର ଅଭିଯୋଗ ହୋଇଥିଲା। ଏନେଇ ନାବାଳିକାଙ୍କ ପିଉସୀ ଏତଲା ଦେଇଥିଲେ। ନାବାଳିକାଙ୍କ ବୟାନ ରେକର୍ଡ ସହିତ ଅଭିଯୁକ୍ତ ଆନନ୍ଦ ମାଝୀଙ୍କ ରାଇରଙ୍ଗପୁର ଡାକ୍ତରଖାନାରେ ଡାକ୍ତରୀ ପରୀକ୍ଷା ହୋଇଥିଲା ଏବଂ ଏହାପରେ ପକ୍ସୋ ଆକ୍ଟ ଅନୁଯାୟୀ ଏଏସ୍ଆଇଙ୍କୁ ଗିରଫ କରି ବାରିପଦାସ୍ଥିତ ପକ୍ସୋ କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ ଗୁଣିଗାରେଡ଼ି ଆଳରେ ଜାମଦା ଥାନାର ହୋମଗାର୍ଡ ଜଣେ ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଗିରଫ ହୋଇଥିଲା। ସେପଟେ ସୁନ୍ଦରଗଡ଼ ପୁଟୁଡିହି ଜଙ୍ଗଲରେ ଗଣଦୁଷ୍କର୍ମ ମାମଲାରେ 4 ଅଭିଯୁକ୍ତଙ୍କୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ପରେ ଜାମଦା ଥାନା ଅଞ୍ଚଳର ଜଣେ ନାବାଳିକାକୁ ନିଜ ଘରର ପୁଅ ଝିଅଙ୍କୁ ଦେଖାଶୁଣା କରିବା ପାଇଁ ରଖିଥିଲେ। ତେବେ ନାବାଳିକାଙ୍କୁ ଏଏସ୍ଆଇ ଆନନ୍ଦ ମାଝୀ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖୁଥିବାର ଅଭିଯୋଗ ହୋଇଥିଲା। ଏନେଇ ନାବାଳିକାଙ୍କ ପିଉସୀ ଏତଲା ଦେଇଥିଲେ। ନାବାଳିକାଙ୍କ ବୟାନ ରେକର୍ଡ ସହିତ ଅଭିଯୁକ୍ତ ଆନନ୍ଦ ମାଝୀଙ୍କ ରାଇରଙ୍ଗପୁର ଡାକ୍ତରଖାନାରେ ଡାକ୍ତରୀ ପରୀକ୍ଷା ହୋଇଥିଲା। ପରେ ପକ୍ସୋ ଆକ୍ଟ ଅନୁଯାୟୀ ଏଏସ୍ଆଇଙ୍କୁ ଗିରଫ କରି ବାରିପଦାସ୍ଥିତ ପକ୍ସୋ କୋର୍ଟ ଚାଲାଣ କରାଯାଇଛି। ତେବେ ପୂର୍ବରୁ ଗୁଣିଗାରେଡ଼ି ଆଳରେ ଜାମଦା ଥାନାର ହୋମଗାର୍ଡ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଗିରଫ ହୋଇଥିଲେ। ସେପଟେ ସୁନ୍ଦରଗଡ଼ ପୁଟୁଡିହି ଜଙ୍ଗଲରେ ଗଣଦୁଷ୍କର୍ମ ମାମଲାରେ 4 ଅଭିଯୁକ୍ତଙ୍କୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଅଛନ୍ତି। ସତ୍ୟଜିତ, ଖାକିରେ ଦାଗ ଏଇଥିପାଇଁ ଲାଗିଲା ଯେ ବର୍ତ୍ତମାନ କ୍ଷେତ୍ରରେ ଜଣେ ଘରେର କାମ ଆଳରେ ତାଙ୍କୁ ପରବର୍ତ୍ତୀ ସମୟରେ ଶୋଷଣ କଲେ, ଅଭିଯୋଗ ହେଲା, କିନ୍ତୁ ତାହା ସତ୍ୟ ବି ପ୍ରମାଣିତ ହେଲା। ହୋମଗାର୍ଡ ମଧ୍ୟ ସେହିଭଳି। ଦୁଇ ଦୁଇଟି ଚିତ୍ର ଗୋଟିଏ ଥରରେ ଖାକିକୁ କଳଙ୍କ କରୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ କହିପାରିବା ଗୋଟେ ଖାକିରେ ଏଇଟା କଳଙ୍କ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଲଜ୍ଜାଜନକ ଘଟଣା ଆମେ କହିପାରିବା। ଗୋଟିଏ ଥାନାର ଦୁଇ ଦୁଇ ଜଣ ପୋଲିସ କର୍ମଚାରୀ ଏବେ ଗିରଫ ହୋଇଛନ୍ତି। ନିଶ୍ଚିତ ଭାବେ ଏକ ବଡ଼ ଘଟଣା, ଲଜ୍ଜାଜନକ ଘଟଣା ମୟୂରଭଞ୍ଜ ପୋଲିସ ପାଇଁ ଆମେ କହିପାରିବା। ଦେଖନ୍ତୁ, ଯେତେବେଳେ କି ଏକ ହୋମଗାର୍ଡ ଯିଏ ଜଣେ ନାବାଳିକାକୁ ଦୁଷ୍କର୍ମ କରି ଗତ 2 ଦିନ ତଳେ ଗିରଫ ହୋଇଥିବା ବେଳେ ଗତକାଲି ପୁଣି ଗିରଫ ହୋଇଛନ୍ତି ଜଣେ ଏଏସ୍ଆଇ। ସେଇ ଦୁଇଟି ସାରା ଘଟଣା ଘଟିଛି ଜାମଦା ଥାନା ଅଞ୍ଚଳରେ। ତେବେ ଘଟଣାଟି ଏଭଳି ଥିଲା, ଦେଖନ୍ତୁ, ଦୁଇଟି ପୃଥକ ପୃଥକ ମାମଲା ମଧ୍ୟ ରୁଜୁ ହୋଇଛି। ଯେ ହୋମଗାର୍ଡ କଥା ଯଦି ଆମେ କହିବା, ସେ ଜଣେ ଗୁଣିଗାରେଡ଼ି କରନ୍ତି ଏବଂ ଜାମସେଦପୁରରୁ ଏକ ପରିବାର ତାଙ୍କ ପାଖରେ ଆସିଥିଲେ ତାଙ୍କର ସେବା ନେବା ପାଇଁ। ସେଇ ଆଳରେ ସିଏ ତାଙ୍କୁ ନାବାଳିକା ଝିଅକୁ ଦୁଷ୍କର୍ମ କରିଥିଲେ। ତ ସେଇ ମାମଲା ବି ଥାନାରେ ଗତ 14 ତାରିଖ ଦିନ ଥାନାରେ ମାମଲା ରୁଜୁ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଏଏସ୍ଆଇ କଥା କହୁଛୁ, ଆନନ୍ଦ ମାଝୀ, ତାଙ୍କ ନାଁରେ ମଧ୍ୟ ଥାନାରେ ମାମଲା ରୁଜୁ ହୋଇଥିଲା। ସିଏ ତାଙ୍କ ଘରେ ଯେଉଁ ଚାକରାଣୀକୁ ରଖିଥିଲେ ଜଣେ ନାବାଳିକା, ସେ ମଧ୍ୟ ଜଣେ ନାବାଳିକା ଏବଂ ତାଙ୍କର ପୁଅ ଝିଅକୁ ସେ ଦେଖାଶୁଣା କରୁଥିଲେ। ଏହି ଆଳରେ ସେ ତାଙ୍କ ସହିତ ମଧ୍ୟ ଦୁଷ୍କର୍ମ କରିଥିଲେ। ଏ ନେଇ ଘଟଣାକୁ ନେଇ ନାବାଳିକାଙ୍କର ପିଉସୀ ଥାନାରେ 15 ତାରିଖ ଦିନ ଏତଲା ଦେଇଥିଲେ। ଦୁଇଟି ଘଟଣାକୁ ନେଇ ପୋଲିସ ପକ୍ଷରୁ ଏକ ପ୍ରକାର ଚାପି ଦେବାକୁ ଉଦ୍ୟମ କରାଯାଉଥିବାର ଯାହା ସୂଚନା ମିଳିଥିଲା। ମାତ୍ର ପରବର୍ତ୍ତୀ ସମୟରେ ଯେତେବେଳେ ଘଟଣାକୁ ଚାପି ନ ପାରିଛନ୍ତି, ସେତେବେଳେ ବାଧ୍ୟ ହୋଇ ପୋଲିସ ମାମଲା ଦୁଇଟି ପୃଥକ ମାମଲା ରୁଜୁ କରିଛି ଏବଂ ଉଭୟ ପୋଲିସ କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଜାଣିଥିଲେ ଯେ ବର୍ତ୍ତମାନ କ୍ଷେତ୍ରରେ ଇଏ ଅପରାଧ, କିନ୍ତୁ ତାହା ଘଟାଇଲେ। ଏଇଥିପାଇଁ ସେମାନଙ୍କୁ ଦୋଷୀ ସାବ୍ୟସ୍ତ ମଧ୍ୟ କରାଯାଇଛି। ଡାକ୍ତରୀ ମାଇନାର ରିପୋର୍ଟ ମଧ୍ୟ ଆସିଛି ଏବଂ ଦୁହେଁ ଦୋଷୀ ବର୍ତ୍ତମାନ। ଏଇଥିପାଇଁ ଯେ ଗୋଟିଏ କଥା କୁହାଯାଉଛି ଯେ ଜଣେ ଘରେ ଏବଂ ଆଉ ଜଣେ ବିଭିନ୍ନ କାର୍ଯ୍ୟ ବାହାନାରେ, ଉଭୟ ଏଭଳି ଖାକିରେ ଦାଗ ଲଗାଇଛନ୍ତି ଗୋଟିଏ ଥାନାର ଗୋଟିଏ ଦୁଇ ଅଧିକ ଦୁଇ କର୍ମଚାରୀ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଅଧିକ ସୂଚନା ଦେଉଥିଲେ।